ଜଗତସିଂହପୁର ମାହାଳ ହାଟ ନିକଟରେ ଅଘଟଣ। ମହାନଦୀରେ ଗାଧୋଉଥିବା ବେଳେ ଭାସିଗଲେ ୮ ଜଣ ଯୁବକ। ୭ ଜଣ ଉଦ୍ଧାର ହୋଇଛନ୍ତି, ଜଣେ ଯୁବକ ନିଖୋଜ ଅଛନ୍ତି। ନିଖୋଜ ଯୁବକ ସାପୁର ଗାଁର ଅମିତ ମଲ୍ଲିକ। ସ୍ଥାନୀୟ ଲୋକେ ଏବଂ ଅଗ୍ନିଶମ ବାହିନୀର ଖୋଜାଖୋଜି ଜାରି ରହିଛି। ଯାହା ବର୍ତ୍ତମାନ ସମୟର ଇଏ ଏକ ବଡ଼ ଖବର। ଜଗତସିଂହପୁର ମାହାଳ ହାଟ ନିକଟରେ ଅଘଟଣ ଘଟିଛି। ମହାନଦୀରେ ଗାଧୋଉଥିବା ସମୟରେ ୮ ଜଣ ଯୁବକ ଭାସି ଯାଇଥିଲେ, କିନ୍ତୁ ୭ ଜଣଙ୍କୁ ଉଦ୍ଧାର କରାଯାଇଛି, ଜଣେ ଯୁବକ ନିଖୋଜ ଅଛନ୍ତି, ଯାହାଙ୍କୁ ଉଦ୍ଧାର କରିବା ପାଇଁ ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଅଗ୍ନିଶମ ବାହିନୀ ପହଞ୍ଚିଛି, ସ୍ଥାନୀୟ ଲୋକେ ମଧ୍ୟ ଅଗ୍ନିଶମ ବାହିନୀକୁ ସହାୟତା କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଜଗତସିଂହପୁର ବରିଷ୍ଠ ସହଯୋଗୀ ମନୋଜ ଦାସ ଆମ ସହିତ ରହୁଛନ୍ତି ସିଧାସଳଖ। ମନୋଜ, ପ୍ରଥମେ ଅପଡେଟ୍ ଜାଣିବା ପାଇଁ ଚାହିଁବୁ, କିଭଳି ଭାବରେ ଉଦ୍ଧାର କାର୍ଯ୍ୟ ଚାଲିଛି ଏବଂ ବର୍ତ୍ତମାନ କିଛି ବି ସୁରାକ ମିଳିପାରୁଛି ନିଖୋଜ ଯୁବକଙ୍କ ସମ୍ପର୍କରେ?
ଦେଖନ୍ତୁ ମଧୁ, ଏଇ କିଛି ସମୟ ପୂର୍ବରୁ ଏଇ ଅଘଟଣ ଘଟିଛି। ମହାନଦୀର ବାମ ପାର୍ଶ୍ୱ ରହିଛି ମାହାଳ ହାଟ ପିପୁର ଘାଟ ନିକଟରେ। ଆଜି ଜଗତସିଂହପୁର ଏବଂ ସାଁପୁର ଅଞ୍ଚଳର ପାଖାପାଖି ୮ ଜଣ ଯୁବକ, ସେମାନେ ସାଙ୍ଗ ସବୁ, ସେମାନେ ଆଜି କିଛି ସମୟ ପୂର୍ବରୁ ପାଖାପାଖି ଦିନ 12:30 ସୁଦ୍ଧା ସେମାନେ ଯାଇଥିଲେ ତାରପୁର ନିକଟରେ ଆରପଟକୁ ମହାନଦୀରେ ଗାଧୋଇବା ପାଇଁ। ଗାଧୋଇଲା ବେଳେ ହଠାତ୍ ଗୋଡ ଖସି ଯାଇଥିଲା ଏବଂ ଗଣ୍ଡ ଭିତରେ ପଡି ୮ ଜଣ ଯାକ ଭାସି ଯାଇଥିଲେ ଏବଂ ଗାଁ ଲୋକମାନେ ଯେଉଁମାନେ ଥିଲେ ସେମାନେ ତତ୍କ୍ଷଣାତ ସମସ୍ତଙ୍କୁ ଉଦ୍ଧାର କରିଥିଲେ। କିନ୍ତୁ ଜଣେ ଯୁବକ, ୭ ଜଣଙ୍କୁ ଉଦ୍ଧାର କରିଥିଲେ, କିନ୍ତୁ ଜଣେ ଯୁବକ ନିଖୋଜ ହେଇଯାଇଛନ୍ତି, ତାଙ୍କର କିଛି ସନ୍ଧାନ ମିଳୁନି। ସେ ସାଁପୁର ଗାଁର ଅମିତ ମଲ୍ଲିକ ବୋଲି ଜଣାଯାଇଛି, ସେ ନିଖୋଜ ଅଛନ୍ତି। ତାଙ୍କୁ ଏବେ ଓଡ୍ରାଫ ଟିମ୍ ଏବଂ ଅଗ୍ନିଶମ ବାହିନୀ ଖୋଜାଖୋଜି କରୁଛନ୍ତି। ସ୍ଥାନୀୟ ଲୋକମାନେ ଏବଂ ସାଁପୁର ଗାଁର ଲୋକମାନେ ମଧ୍ୟ ପହଞ୍ଚିକି ସେମାନେ ମଧ୍ୟ ଖୋଜାଖୋଜିରେ ସହଯୋଗ କରୁଛନ୍ତି। କିନ୍ତୁ ଯେହେତୁ ମାତ୍ର ଅଗ୍ନିଶମ ବାହିନୀର 2-3 ଜଣ କର୍ମଚାରୀ ଆସିଛନ୍ତି, ତେଣୁ ଖୋଜାରେ ଟିକେ ବିଳମ୍ବ ହଉଛି, ତେଣୁ ଉଦ୍ଧାର କାର୍ଯ୍ୟରେ ବିଳମ୍ବ ହଉଛି। ତାକୁ ନେଇକି କିଛି ସମୟ ଏବେ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି। ତେବେ ଯୁବକଙ୍କର କୌଣସି ପରିଚୟ ମିଳିପାରେ, ଯୋଉ ପତା ମିଳିପାରି ନାହିଁ, ତେଣୁ ସେ ହୁଏତ ଗୋଡ ଖସିଯିବାରୁ ସେମାନେ ବୁଡି ଯାଇଥିବାର ସନ୍ଦେହ କରାଯାଉଛି। ଏବେ ଖୋଜାଖୋଜି ମଧ୍ୟ ଜାରି ରହିଛି। ଯଦି ଦେଖିବା ମଧୁ, ତାହେଲେ ମହାନଦୀରେ ବର୍ଷକୁ ପାଖାପାଖି 10ରୁ 15 ଜଣ ଯୁବକ ଏଇଭଳି ଭାବରେ ଗାଧୋଇବାକୁ ଯାଇକି ଭାସି ଯାଉଛନ୍ତି, ନିଖୋଜ ହଉଛନ୍ତି।
ନିହାତି ଭାବରେ ବାରମ୍ବାର ଏଭଳି ଅଘଟଣର ଖବର ମନୋଜ ସାମ୍ନାକୁ ଆସୁଛି। ବାରମ୍ବାର ଲୋକେ ସଚେତନ ହେଉନାହାନ୍ତି, ଯାହାଫଳରେ ଏଭଳି କିଛି ଘଟଣା ସାମ୍ନାକୁ ଆସୁଛି। ଯାହା ଆପଣ ସୂଚନା ରଖୁଥିଲେ ଯେ ଅଗ୍ନିଶମ ବାହିନୀର 2ରୁ 3 ଜଣ କର୍ମଚାରୀ ଯାଇ ପହଞ୍ଚିଛନ୍ତି, ଯାହାଫଳରେ ଉଦ୍ଧାର କାର୍ଯ୍ୟକୁ ଟିକେ ବେଶୀ ମାତ୍ରାରେ ତ୍ୱରାନ୍ୱିତ କରାଯାଇ ପାରୁନାହିଁ। ତେଣୁ ଆଉ ଅଧିକ ଅଗ୍ନିଶମ ବାହିନୀର ଆବଶ୍ୟକତା ରହୁଛି କର୍ମଚାରୀମାନଙ୍କର। ତେଣୁ ଖବର ଉପରେ ନଜର ରଖନ୍ତୁ। ଏ ବାବଦରେ ସମ୍ପୂର୍ଣ୍ଣ ଅପଡେଟ୍ ଆମେ ଆପଣଙ୍କଠାରୁ ପରବର୍ତ୍ତୀ ସମୟରେ ନେବୁ। ବହୁତ ବହୁତ ଧନ୍ୟବାଦ। ମନୋଜ ଦାସ ଜଗତସିଂହପୁର ସହଯୋଗୀ ରହିଥିଲେ, ଯେ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।